Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ। ମୋ ଏଇ ଚ୍ୟାନେଲରେ ମୁଁ ସମସ୍ତ ସିଚୁଏସନ୍କୁ କେମିତି ଆମେ ସମାଧାନ କରିବା ଆଉ ଆମର ପ୍ରତ୍ୟେକ ଦିନ କେମିତି ବହୁତ ଖୁସି ଆଉ ଆନନ୍ଦରେ ଭରିଯିବ, ଆମ ପିଲାମାନେ ଭଲ ପାଠ ପଢ଼ିବେ, ଆମ ଘରେ ସ୍ନେହ ପ୍ରେମ ଭରିକି ରହିବ, କ'ଣ କ'ଣ ପ୍ରାକ୍ଟିସ୍ କଲେ ଆମେ ସକାରାତ୍ମକ ଉର୍ଜାରେ ରହିବା, ତାହା ହିଁ ମୁଁ ଶିଖାଏ। ମୁଁ ହେଲି ରୀନା ପ୍ରଧାନ। ଆପଣ ଯଦି ମୋତେ ପ୍ରଥମ ଥରକ ଦେଖୁଛନ୍ତି, ତେବେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଗୋଟେ କ'ଣ ଏବେ ନୂଆ ହାଇକ୍ ନା ହାଇପ୍ ଆସିଛି, ସେଇଟା ବି କରିଦେବେ। ତା ଦ୍ୱାରା କ'ଣ ହେବ ନା ମୋତେ ମୋର ଆଉ ଲୋକ ଅଧିକା ଦେଖିପାରିବେ, ଜାଣିପାରିବେ। ମୁଁ ଚାହୁଁଛି ମୋର ଏଇ ଲ ଅଫ୍ ଆଟ୍ରାକ୍ସନ୍ ଜ୍ଞାନକୁ ମୋର ଓଡ଼ିଶାର ସମସ୍ତ ମାଆମାନଙ୍କୁ, ସମସ୍ତ ବାବାମାନଙ୍କୁ ଜଣାଇବା ପାଇଁ। ଏଇ କେବଳ କୃତଜ୍ଞତା, ଯଦି ଏଇ କୃତଜ୍ଞତା ଅଭ୍ୟାସ ଦ୍ୱାରା, ସକାରାତ୍ମକ ଦ୍ୱାରା ଆମେ ଆମ ଜୀବନରେ ସବୁକିଛି ପାଇପାରିବା, ଆମ ସ୍ୱପ୍ନ ସବୁ ପୂରଣ ହେଇପାରିବ, ଆମର ଇଚ୍ଛା ସବୁ ପୂରଣ ହେଇପାରିବ, ଆମ ପାଖକୁ ସବୁ ଜିନିଷ, ଟଙ୍କା, ଭଲ ସୁସ୍ଥ ଶରୀର ଆଉ ଆମ ପିଲାମାନଙ୍କର ଖୁସି ସବୁ ଆସିପାରିବ, ତାହେଲେ ଆମେ ଏଇଟା କାହିଁକି ଆମେ ଏଇ ପାଠଟା ପଢ଼ିବାନି ଆଉ କାହିଁକି ଆମେ ପ୍ରାକ୍ଟିସ୍ କରିବାନି? କେବଳ ମୋର ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ମୁଁ ଯାହା ଶିଖଉଛି, କେବଳ ଏହା ଅଭ୍ୟାସ ଦ୍ୱାରା ହିଁ ଆମେ ସକାରାତ୍ମକ ହେଇପାରିବା। ସେ ଅଭ୍ୟାସ ହେଲା ମେଡ଼ିଟେସନ୍, ସେ ଅଭ୍ୟାସ ହେଲା କୃତଜ୍ଞତା ଲେଖିବା, ସେ ଅଭ୍ୟାସ ହେଲା ଆମର ଅଫର୍ମେସନ୍ କରିବା ଆମେ, ଆଉ ସେ ଅଭ୍ୟାସ ହେଲା ଆମ ପାଟିରେ ଆମେ ଭଲ କଥା କହିବା। ଦେଖନ୍ତୁ, ମୁଁ ଆଜି ଯେଉଁ ଭିଡ଼ିଓ ଆସିଛି ଆପଣମାନଙ୍କୁ, ମା ଲକ୍ଷ୍ମୀ ଠାକୁରାଣୀ ଆମର ତ ଆସୁଛି, ମାନେ ମାର୍ଗଶୀର ମାସ ଏବେ ଆରମ୍ଭ ହେଇଯିବ। ପୂର୍ଣ୍ଣମୀ ପରେ ପରେ ଆମର ମାର୍ଗଶୀର ମାସ ଆସିଯିବ। ମା ଲକ୍ଷ୍ମୀ କ'ଣ କ'ଣ ଜିନିଷ ଭଲ ପାଆନ୍ତି, 5ଟା ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଆସିଛି। କିଛିଟା 5ଟା ପଏଣ୍ଟ କହିବି, ଯେଉଁଟାକି ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି ଆଉ ମା ଲକ୍ଷ୍ମୀ ଭଲ ପାଆନ୍ତି। ଆପଣ ତ ମା ଲକ୍ଷ୍ମୀଙ୍କୁ ତ ସମସ୍ତେ ଭଲ ପାଆନ୍ତି, ଆଉ ମା ଲକ୍ଷ୍ମୀ କେମିତି ଆପଣଙ୍କ ପାଖରେ ରହିବେ, କେମିତି ମା ଲକ୍ଷ୍ମୀ ବି ଆପଣଙ୍କୁ ଭଲ ପାଇବେ, ତାହା ମୁଁ ଆଜି କହିବାକୁ ଆସିଛି। 5ଟା ପଏଣ୍ଟ, ପୁରା 5ଟା ପଏଣ୍ଟ, ଆପଣଙ୍କୁ ବି ଭଲ ପାଇବେ ମା ଲକ୍ଷ୍ମୀ। ପ୍ରଥମେ ଦେଖନ୍ତୁ, ଆମ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଆଜି ଏ ହାତରେ ଅଛନ୍ତି ତ କାଲି ଏ ହାତରେ, କାଲି ଏ ହାତରେ ଅଛନ୍ତି ତ ଆଜି ଏ ହାତରେ। ଲକ୍ଷ୍ମୀ ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତିନି, ସିଏ ହେଉଛନ୍ତି ଚଞ୍ଚଳା, ସେ ବୁଲିବାକୁ ଭଲ ପାଆନ୍ତି। ତେଣୁକରି ଆପଣ ଯଦି ତାଙ୍କୁ ଗୋଟେ ଜାଗାରେ ରଖିଦେବେ, ବାନ୍ଧିଦେବେ, ସିଏ ତାହେଲେ ରହିବେନି। ବାନ୍ଧିଦେବେ ମାନେ ଜାକିବେ। ବାନ୍ଧିଦେବେ ମାନେ ଆମେ କ'ଣ କରୁ? ବହୁତ ରୋଜଗାର କରୁ, ବହୁତ ଇନକମ୍ କରୁ, କିନ୍ତୁ ପଇସାକୁ ଆମେ ଜାକୁ, ଆମେ ବେଶୀ ଖର୍ଚ୍ଚ କରୁନା ନା ରଖିବା। ଯେଉଁଠି ଯାହାକୁ ଆମର 2 ଟଙ୍କା ଦେବା କଥା, କହିବା ନା ଏଠି 1.5 ଟଙ୍କା ଦେଉ। ସେଇ ଯେଉଁ ଜାକିବାଟା ହେଉଛି, ସେଇଟା ଲକ୍ଷ୍ମୀଙ୍କୁ ଭଲ ଲାଗେନି। କାହିଁକି ଭଲ ଲାଗେନି? ତା ମାନେ ନୁହେଁ ଯେ ଆପଣ 2 ଟଙ୍କା ରୋଜଗାର କରୁଛନ୍ତି, 3 ଟଙ୍କା ଖର୍ଚ୍ଚ କରିବେ, ତା ମାନେ ସେଟା ବି ନୁହଁ। କିନ୍ତୁ ଯେଉଁଠି ଯାହା ଦରକାର ନିହାତି ସେଇଟା ଆପଣ ଖୁସିରେ କରିବେ। ଯେଉଁଠି 2 ଟଙ୍କା ଦରକାର, ସେଠି 2 ଟଙ୍କା ହିଁ ଦେବେ, 1.5 ଟଙ୍କା ଦେବେନି। କାହିଁକି? ଯଦି ସେଠି ଖୁସିରେ ଆପଣ 2 ଟଙ୍କା ଖର୍ଚ୍ଚ କଲେ, ଆପଣଙ୍କୁ କେଉଁ ପଟରେ ଭଗବାନ ବା କେଉଁ ପଟରେ ମା ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କୁ 2 ଟଙ୍କା ଜାଗାରେ 5 ଟଙ୍କା ବି ଦେବେ। ଯେଉଁ ଜିନିଷଟା ବହୁତ ବଡ଼ ବଡ଼ ଲୋକମାନେ ଆର ରହସ୍ୟ ଜାଣିଛନ୍ତି। ଏଇ ଯେଉଁ ରହସ୍ୟଟା, ଯେଉଁଟା ମୁଁ ଆଜି 5ଟା ପଏଣ୍ଟ ଆପଣଙ୍କୁ କହିବାକୁ ଆସିଛି, ଏଇ ଯେଉଁ ମା ଲକ୍ଷ୍ମୀ ଯେଉଁମାନଙ୍କ ପାଖରେ ସ୍ଥିର ହେଇକି ରହୁଛନ୍ତି, ସ୍ଥିର ଲକ୍ଷ୍ମୀ ହେଇ ରହୁଛନ୍ତି, ବା ମା ଲକ୍ଷ୍ମୀ ଯେଉଁମାନଙ୍କ ପାଖରେ ଅଧିକା ଅଧିକା ବଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ଅଧିକା ରହୁଛନ୍ତି ଆଉ ସ୍ଥିର ହେଇକି ରହୁଛନ୍ତି ଆଉ ସମୃଦ୍ଧି ଆଣୁଛନ୍ତି, ଯେଉଁମାନଙ୍କ ପାଖରେ ସମୃଦ୍ଧି ଆସୁଛି, କ'ଣ ପାଇଁ ସେମାନଙ୍କ ପାଖରେ ଆସୁଛି? ଆଉ ଯେତେକ ଆପଣ ଦେଖୁଛନ୍ତି ବହୁତ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ, ଅଧିକାଂଶ ଧନୀ ବ୍ୟକ୍ତି, ଯେଉଁମାନେ ସଫଳ ବ୍ୟକ୍ତି, ସେମାନେ ଏଇ ଫର୍ମୁଲା ସବୁ ଜାଣିଛନ୍ତି ଯେ ଆମେ କ'ଣ କଲେ ମା ଲକ୍ଷ୍ମୀ ଆମ ପାଖରେ ରହିବେ। ସେଥିପାଇଁ ସେମାନେ ଧନୀ। ସେଇ ଧନୀ ବ୍ୟକ୍ତିଙ୍କ ଭିତରେ ବି କିଛି ବି ଲୋକ ଅଛନ୍ତି, ଦେଖୁଥିବେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ଭିତରୁ ଦି ଭାଇଙ୍କ ଭିତରୁ ଜଣେ ଜଣେ ଲକ୍ଷ୍ମୀଙ୍କୁ ଖୁସି କରିବା ଜାଣିଛନ୍ତି ବୋଲି ସିଏ ଉପରକୁ ଉଠି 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 ଯାଉଛନ୍ତି। କିନ୍ତୁ ଆଉ ଜଣେ ଭାଇ ଅଛନ୍ତି, ଯିଏ ସେ ଫର୍ମୁଲା ଜାଣିନାହାନ୍ତି ବୋଲି ସିଏ ତଳକୁ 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 ଯାଉଛନ୍ତି। ବଡ଼ ଆମ ଇଣ୍ଡିଆରେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଆପଣ ଜାଣିଥିବେ ବଡ଼ ବଡ଼ ବିଜନେସମ୍ୟାନ୍ ଯେ ତାଙ୍କରି ଗୋଟିଏ ମା ପେଟରୁ ଦୁଇଟା ପୁଅ ଜନ୍ମ ହେଇକି ଯିଏ ମା ଲକ୍ଷ୍ମୀଙ୍କୁ ଖୁସି କରିବା ଫର୍ମୁଲାଟା ଜାଣିଛନ୍ତି, ସିଏ ଉପରକୁ ଉଠି ଉଠି ଯାଉଛନ୍ତି। ଯିଏ ସେ ଫର୍ମୁଲାଟା ଜାଣିନାହାନ୍ତି, ସେ ତଳକୁ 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 ଯାଉଛନ୍ତି। ତେଣୁକରି ଆମେ ସେ ଫର୍ମୁଲାଟା ଜାଣିବା ଦରକାର ଯେ କ'ଣ ଏମିତି ଗୋଟେ ରହସ୍ୟ ଅଛି, କ'ଣ ଏମିତି ଫର୍ମୁଲା ଅଛି ଯେଉଁଟାକି ମା ଲକ୍ଷ୍ମୀ ଖୁସି ହେଇକି ସବୁବେଳେ ଆମ ପାଖରେ ସ୍ଥିର ଲକ୍ଷ୍ମୀ ହେଇକି ରହିବେ, ଆଉ ଆମେ 2 ଖର୍ଚ୍ଚ କଲେ 5 ପାଇବା ବା 5 ଖର୍ଚ୍ଚ କଲେ ଆମେ 10 ଆମ ପାଖକୁ ଆସିବ। ସେଇ ଯେଉଁ 5ଟା ପଏଣ୍ଟ ଆଜି ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ହେଲା, ଆପଣ ଦେଖନ୍ତୁ ଆପଣ କେଉଁ କେଉଁ ଜାଗାରେ, କ'ଣ କ'ଣ ଜାଗାରେ, ଫାଷ୍ଟ 1 ନମ୍ବର ପଏଣ୍ଟ ହେଲା କେଉଁ କେଉଁ ଜାଗାରେ ଖର୍ଚ୍ଚ କଲାବେଳେ, ପଇସା ଦେଲାବେଳେ, ଧାରେ ଉଧାର ଦେଲାବେଳେ, ଆପଣ ଯାହାଠୁ ଧାରେ ଆଣିଛନ୍ତି ତାକୁ ସୁଝିଲା ବେଳେ, କିମ୍ବା କିଏ ଗୋଟେ ମାଗିଲା, ନିଜ ଲୋକ ଅସୁବିଧାରେ ପଡ଼ିଛି, ତାକୁ ଧାର ଦେଲାବେଳେ ଆମେ କ'ଣ କରୁ? ଧାର ଦଉ କି ନ ଦଉ, କି ଆଣୁ କି ନ ଆଣୁ, କିନ୍ତୁ ଯଦି ଜଣେ ମାଗିଲା ଆମେ କହୁ ସବୁବେଳେ ଖାଲି ପଇସା ମାଗୁଛି, ଏ ପଇସା କ'ଣ ଗଛରେ ଫଳିଛି, ମାନେ ଏମିତି କ୍ୟାନସଲ୍ କ୍ୟାନସଲ୍ କ୍ୟାନସଲ୍। ଆମେ କ'ଣ କରୁ, ଯଦି ବି ଆମେ ଗୋଟେ ବଜାର ଗଲୁ, ବଜାର ଘାଟ ଗଲୁ କିଣାକିଣି କରିବା ପାଇଁ, ଧର ହଠାତ୍ ଏବେ ପରିବା ରେଟ୍ ଅଧିକା, ଛୁଇଁ ଆଜି ଆଣିଲି 120 ଟଙ୍କା, ଅଧ କିଲୋ ଆଣିଲି 60 ଟଙ୍କା ଦେଇକି, କିଲୋ ହେଉଛି 120 ଟଙ୍କା। ସେଇ ଜାଗାରେ ଧର ମୁଁ କିଣିଲି ଅଧ କିଲୋ ଛୁଇଁ କିଣିଲି 60 ଟଙ୍କା ଦେଇ, ମୁଁ ଯଦି ସେଇ ଜାଗାରେ କହିବି ଏ କ'ଣ ଏତେ ରେଟ୍ ହେଇଗଲାଣି ଛୁଇଁ ଗୁଡ଼ା ଏତେ ପଇସା, ବାସ୍ ସେଇଟା ହିଁ ହେଲା ଖରାପ କଥା, ସେଇଟା ହିଁ ହେଲା ନେଗେଟିଭ୍ ୱାର୍ଡ଼। ତାମାନେ ଫାଷ୍ଟ ହେଲା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆପଣଙ୍କୁ ପାଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପାଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଯେଉଁମାନେ ଧନୀ ବ୍ୟକ୍ତି, ଆମର ବଡ଼ ବଡ଼ ଲୋକ ବିଜନେସମ୍ୟାନ୍, ସେମାନେ ପରିବା ରେଟ୍ ଯଦି 120 ହେଇକି 220 ହୁଏ, ସେମାନେ କହିବେ କି? କାରଣ ତାଙ୍କ ପାଖରେ ବହୁତ ପଇସା ଅଛି, ସେ କହିବେନି। ସେମିତି ଆମେ ଦେଖିବା ଆମ କୃଷକ ଭାଇମାନେ କେତେ କଷ୍ଟରେ ରୋଜଗାର କରୁଛନ୍ତି, ଆମେ ସେଠି ସେଇ କଥାଟା କହିବାନି। ଆଣିଛନ୍ତି ମାନେ ପୁଣି ସେଇ ଛୁଇଁ ବି ତ ବେଳେବେଳେ 50 ଟଙ୍କା କିଲୋ ହେଇଯାଏ, ଆମେ ବି ସେ 50 ଟଙ୍କାରେ ଖାଉନା ନାହିଁ। କୋବି ଏବେ 50 ଟଙ୍କା ଅଛି, ପୁଣି ସିଜିନ୍ ଆସିଲେ ଡିସେମ୍ବର ମାସରେ ପୁଣି କୋବି ଗୋଟା 20 ଟଙ୍କା ହେଇଯିବ ନା ନାହିଁ? ଆମେ ଶସ୍ତା ବେଳେ ଯେତେବେଳେ ଖାଉଛୁ, ଆମେ ସେତେବେଳେ କହୁନୁ ଏବେ କୋବି ବହୁତ ଶସ୍ତା ହେଇଗଲାଣି, ଏ ଏତିକି ଟଙ୍କା ଭାଇନା ତୁମେ କୋବି ଗୋଟେ 20 ଟଙ୍କା ନେଲ କାହିଁକି, ରଖୁନ 30 ଟଙ୍କା ନେଉନ, ଆମେ 50 ଟଙ୍କାରେ ଏଡ଼ିକି କୋବି ଖାଉଥିଲୁ, ଅବିକା 20 ଟଙ୍କାରେ ଏଡ଼େ ବଡ଼ କୋବି ଦେଉଛ, ନାଇଁ ଆଉ 10 ଟଙ୍କା ଅଧିକା ରଖିଥାଅ। ଆମେ କେବେ ବି, ଆମେ ଯେତେବେଳେ କିଣିକି ଖାଉଛେ, କେବେ ବି ଆମେ ଖୁସିରେ ତାଙ୍କୁ ଦେଇଛେ କି ଅଧିକା 2 ଟଙ୍କା? କିନ୍ତୁ ବଢ଼ିଲା ମାନେ ଆମେ କହିବା, ଆମେ କହୁ, କାହିଁକି ନା ସେଇଟା ହିଁ ନେଗେଟିଭ୍ ଭାଇବ୍ରେସନ୍, ସେଇଟା ହିଁ ହେଉଛି ଆମର ନେଗେଟିଭ୍ ଭାଇବ୍ରେସନ୍। ବଢ଼ିଲା ମାନେ ଆମେ ବାର୍ଗେନିଂ କରିବା, କିନ୍ତୁ ଯେତେବେଳେ କମ୍ରେ ଥିବା ଅଧିକା 10 ଟଙ୍କା ଦେବାନି। ଏକ୍ଜାକ୍ଟ ସେଇ ଜିନିଷଟା ମା ଲକ୍ଷ୍ମୀଙ୍କୁ ପସନ୍ଦ ନୁହେଁ। ଫାଷ୍ଟ ପଏଣ୍ଟ ହେଲା ଆପଣଙ୍କର ଚିନ୍ତାଧାରା, ଫାଷ୍ଟ ପଏଣ୍ଟ ହେଲା ଅପମାନ। ଆଉ ଏଇସବୁ ଯେଉଁ ଆମେ ୱାର୍ଡ଼ କହୁ, ଆମେ ଚିନ୍ତା କରୁ, ଏଇଟା ମା ଲକ୍ଷ୍ମୀଙ୍କୁ ଅପମାନ, ଏଇଟା ହେଉଛି ନେଗେଟିଭ୍ ଭାଇବ୍ରେସନ୍। ଏଇଟା ହେଉଛି ଆମେ ମା ଲକ୍ଷ୍ମୀଙ୍କୁ ଆମେ କ'ଣ କଲୁ ନା ଦୁଆରୁ ଆସିକି ତାଙ୍କୁ କହିଲୁ ନା ନା ଆମ ଘରେ ଜାଗା ନାହିଁ ପଳାଅ। ଏକ୍ଜାକ୍ଟ ସେମିତି ଯେଉଁ ଆମ ଘରକୁ ଗୋଟେ VIP ଲୋକ ଆସିବେ, ଆମେ ତାଙ୍କୁ ବସେଇବାନି, କେମିତି ହେବ? ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ପଏଣ୍ଟ ହେଲା ଆମେ କ'ଣ କରିବା ନା ଆମ ପାଟି ଉପରେ କଣ୍ଟ୍ରୋଲ ରଖିବା। ପାଟି ଉପରେ କଣ୍ଟ୍ରୋଲ ରଖିଲେ ହିଁ ଆମେ ନେଗେଟିଭ୍ ୱାର୍ଡ଼ ଉପରେ ଆଗ କଣ୍ଟ୍ରୋଲ ରଖିଲେ ହିଁ ଆମେ ପଜିଟିଭ୍ ୱାର୍ଡ଼ କହିପାରିବା ବା ଆମେ ଭଲ କଥା କହିପାରିବା। 1 ନମ୍ବର ହେଲା ଆମେ ପ୍ରଥମେ ଆମ ପାଟିକୁ କଣ୍ଟ୍ରୋଲ କରିବା, ସବୁବେଳେ ଭଲ କଥା କହିବା, କେବେ ବି ନେଗେଟିଭ୍ ୱାର୍ଡ଼ କହିବା ନାହିଁ, ଖରାପ ଭାଷା କହିବା ନାହିଁ, ଖରାପ ଶବ୍ଦ ବ୍ୟବହାର କରିବା ନାହିଁ। ତାପରେ 2 ନମ୍ବର ହେଲା କ'ଣ? 2 ନମ୍ବର ହେଲା ଆମର ପରିଷ୍କାର ପରିଚ୍ଛନ୍ନ ରହିବା, ସଫାସୁତୁରା ରହିବା। ସଫାସୁତୁରା ଯେମିତି ଦୀପାବଳି ଆସିଲେ, ଦଶହରା ଆସିଲେ, ମାଣବସା ଗୁରୁବାର ଆସିଲେ ଆମେ କ'ଣ କରୁ ନା ଯେମିତି ପୁରା ଧୁଆ ପୋଛା ଲିପା ଲିପି କରିକି ଆମେ ପରିଷ୍କାର ରହୁ।
ଏକ୍ଜାକ୍ଟ ସେମିତି ଆମେ ସବୁବେଳେ ଆମର ସଫା ସୁତୁରା ରହିବା ଦରକାର। 2 ନମ୍ବର, ଆମେ ସଫା ସୁତୁରା ରହିବା କାହିଁକି ନା ମା ଲକ୍ଷ୍ମୀ ସବୁବେଳେ ସଫା ଜିନିଷଟାକୁ, ସଫା ଜାଗାକୁ ହିଁ ପସନ୍ଦ କରନ୍ତି, ସଫାସୁତୁରା ରହିବାଟାକୁ ହିଁ ପସନ୍ଦ କରନ୍ତି। ଆଉ ନିଜକୁ ଭଲ ପାଇବା ସବୁଠୁ ବଡ଼ ଜିନିଷ ହେଲା, ଆପଣ ସଫାସୁତୁରା ଘର ଦ୍ୱାର, ଠାକୁର ଘର କରିବା ସହ ସହ ନିଜକୁ ବି ସଫା କରିବା। ଆମେ ଯେଉଁଟା ଆମେ ମାଣ ବସଉ, ଆମର ଯେଉଁ ମୁଣ୍ଡ ଧୋଇ ଗାଧେଇକି ମାଣ ବସେଇବା, ଏସବୁ ରିଚୁଆଲ୍ସ କ'ଣ ପାଇଁ ଅଛି? କାହିଁକି ନା ଆମେ ଘରକୁ ପୋଛାପୋଛି କରିବା ସହ ସହ, ଅନ୍ୟ ସବୁ ଜାଗାକୁ ପରିଷ୍କାର କରିବା ସହ ସହ ଆମେ ଆମ ନିଜକୁ ବି ପରିଷ୍କାର କରିବା ଦରକାର। ସବୁଠୁ ବଡ଼ କଥା ହେଲା ଆମ ମନକୁ ପରିଷ୍କାର କରିବା, ଆମ ମନକୁ ସଫା ରଖିବା, ସବୁବେଳେ ସକାରାତ୍ମକ ଚିନ୍ତା କରିବା, ଭଲ କଥା ଚିନ୍ତା କରିବା ଏକରେ। ଆଉ ଗୋଟେ 5ଟା ପଏଣ୍ଟ ଟୋଟାଲ କହିବି। ଗୋଟେ ହେଲା ଆପଣ ୱାର୍ଡ଼, ଶବ୍ଦ କିଛି ଖରାପ କହିବେନି। ଦ୍ୱିତୀୟ ହେଲା ସବୁବେଳେ ସଫାସୁତୁରା ରଖିବେ। ଆଉ ଗୋଟିଏ ହେଲା ଆପଣ ଦେବେ। କାହିଁକି ଦେଖନ୍ତୁ, ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ, ଟାଟା ହୁଅନ୍ତୁ କି ଆପଣ ମୁକେଶ ଅମ୍ବାନୀ ହୁଅନ୍ତୁ, ଯେତେ ବଡ଼ ବଡ଼ ଲୋକ ଦେଖିବେ, ସେମାନେ ବହୁତ ଦାନ କରନ୍ତି, ବହୁତ ଦାନ କରନ୍ତି। ସେଥିପାଇଁ ଦାନ କଲେ ହିଁ ଆପଣ ପାଇବେ। ଦାନ କାହିଁକି ନା ଗୋଟେ ଗୁରୁ ଥିଲେ, ଗୁରୁ ପରମ୍ପରାରେ ମୁଁ ଶୁଣିଛି, ଗୁରୁ ଥିଲେ, ଯେତେବେଳେ ସେ ଭୋଗ ବାଣ୍ଟିଲେ, ତାଙ୍କ ଶିଷ୍ୟମାନଙ୍କୁ ଭୋଗ ବାଣ୍ଟିଲେ, ତାଙ୍କର ସବୁଠୁ ଯିଏ ପ୍ରିୟ ଶିଷ୍ୟ ସେ ସବୁଠୁ ବଡ଼ ଧନୀ ହେଇଥିଲେ। କେମିତି? ଯେତେବେଳେ ସେ ତାଙ୍କ ପାଖକୁ ଆସିକି ହାତ ଦେଖେଇଲେ ଭୋଗ ଦେବା ପାଇଁ, ସେ ତାଙ୍କ ହାତରେ ଲଡ଼ୁ ଦେଲେ, ଗୋଟେ ଲଡ଼ୁ ଦେଲେ। ସିଏ କ'ଣ କଲେ ନା ଯେତେବେଳେ ଲଡ଼ୁ ନେଇକି ଗଲେ ଖାଇବା ପାଇଁ, ସେଠି ଦେଖିଲେ ଅନ୍ୟମାନଙ୍କ ହାତରେ କାହା ହାତରେ ଲଡ଼ୁ ନାହିଁ। କ'ଣ କଲେ ନା ଗୋଟେ, ଏଇଟା ଗୁରୁ ଶିଷ୍ୟଙ୍କ ପରମ୍ପରାର ମୁଁ କଥା କହୁଛି। ସିଏ କ'ଣ କଲେ ନା ଲଡ଼ୁଟାକୁ ନେଇକି ଯାହା ହାତରେ ଲଡ଼ୁ ନାହିଁ ତାଙ୍କୁ ସେ ଭୋଗଟା ଦେଇଦେଲେ। ପୁଣି ଆସିକି ତାଙ୍କ ଗୁରୁଙ୍କ ହାତ ଦେଖେଇଦେଲେ ଯେ କହିଲେ, ତୋତେ ପରା ଗୋଟେ ଲଡ଼ୁ ଦେଲି। ନା ତାଙ୍କ ସିଏ ବା ତାଙ୍କ ହାତରେ ବା ନଥିଲା, ତାଙ୍କୁ ଦେଇଦେଲି ଖାଇବା ପାଇଁ। ପୁଣି ଆସି ହାତ ଦେଖେଇଦେଲେ। ପୁଣି ତାଙ୍କ ଗୁରୁ ଆଉ ଗୋଟେ ଲଡ଼ୁ ଦେଲେ। ପୁଣି ସେଇଟା ନେଇଗଲେ, ଦେଖିଲେ ଆଉ ଯାହା ହାତରେ ଲଡ଼ୁ ନାହିଁ ତାକୁ ଦେଇଦେଲେ। ପୁଣି ଯାଇକି ଆଉ ଥରେ ହାତ ଦେଖେଇଦେଲେ। ପୁଣି ତାଙ୍କ ଗୁରୁ କ'ଣ କଲେ ନା ଆଉ ଗୋଟେ ଲଡ଼ୁ ଦେଇଦେଲେ। ଏମିତି ଦେଲା ପରେ ତାପରେ ଦେଖିଲେ ସିଏ ଦେଇ ଦେଇକି କ'ଣ କଲେ, ସିଏ ଦେଇ ଚାଲିଛନ୍ତି, ଇଆଡ଼େ ତାଙ୍କ ଗୁରୁ ଲଡ଼ୁ ଦେଇ ଚାଲିଛନ୍ତି। ସିଏ ସେଠି ଯେତିକି ଜଣ ବସିଛନ୍ତି ତାଙ୍କୁ ଶିଷ୍ୟ ତାଙ୍କୁ ଦେଇ ଚାଲିଛନ୍ତି, ତାଙ୍କୁ ଗୁରୁ ତାଙ୍କୁ ଲଡ଼ୁ ଦେଇ ଚାଲିଛନ୍ତି। ଏଥିରୁ ଆପଣ କ'ଣ ଜାଣିଲେ ନା ଆମେ ଯଦି ଦାନ କରିବା, ଦବା, ତାହେଲେ ମା ଲକ୍ଷ୍ମୀ ଆମକୁ ଦବା ବନ୍ଦ କରିବେନି। ସିଏ ଦେଇ ଚାଲିଥିବେ, ଦେଇ ଚାଲିଥିବେ, ଦେଇ ଚାଲିଥିବେ। ତାମାନେ ସବୁଠୁ ବଡ଼ ହେଲା କ'ଣ, ମା ଲକ୍ଷ୍ମୀ କ'ଣ ଭଲ ପାଆନ୍ତି ନା ଦାନ କରିବା। ଆମେ ଯେତିକି ରୋଜଗାର କରୁଛୁ, ଆମେ ଯାହା ବି ଖାଉଛୁ, ଆମକୁ କିଛି ଦାନ କରିବାକୁ ପଡ଼ିବ, କିଛି ଦବା। ଦେଲେ ହିଁ ଆମେ ପାଇବା। କାରଣ ଦବାଠୁ ବା ଖାଇବାକୁ ଦିଅନ୍ତୁ, ଟଙ୍କା ଦିଅନ୍ତୁ, ମାନେ ଦାନ ଗୋଟେ ଏତେ ବଡ଼ ଜିନିଷ ଯେ ଆମେ ଦେଲେ ପାଇବା। ଦେଲେ ଆମର ଉର୍ଜା ବହୁତ ବଢ଼େ ଆଉ ଖୁସି ଲାଗେ। ଆପଣ ଦେଖିବେ, ଯାହାକୁ ଗୋଟେ କିଛି ଗୋଟେ ଖାଇବାକୁ ଦେଇ ଦେଇଥିବେ, ଆପଣଙ୍କୁ ସେଦିନ ବହୁତ ଖୁସି ଲାଗିବ। ଆରେ ଯାହା ହଉ, ମୁଁ ତାଙ୍କୁ ଗୋଟେ ଖାଇବାକୁ ଦେଲି ଆଉ ସେ ଖାଇକି ଭାରି ଖୁସି। ମାନେ ଆମ ନିଜର ଭିତରର ବି ଏନର୍ଜି ଚେଞ୍ଜ ହେଇଯାଏ, ଆମେ ନିଜେ ବି ଚେଞ୍ଜ ହେଇଯାଉ। ଯଦି ଗୋଟେ କାହାକୁ ଖୁସି କରିଦେଲେ ଖାଇବାକୁ ଦେଇକି, ଆମ ନିଜର ଏନର୍ଜି ବି ଚେଞ୍ଜ ହେଇଯାଏ। ତାହେଲେ ଫାଷ୍ଟ ହେଲା ଆମେ କ'ଣ କରିବା? ପ୍ରଥମ ହେଲା ଆମେ ୱାର୍ଡ଼କୁ ଜଗିବା, ଶବ୍ଦକୁ ଜଗିବା, ପାଟିକୁ ଜଗିବା। ଦ୍ୱିତୀୟ ହେଲା ଆମେ ସଫା ସୁତୁରା ରହିବା। ଆଉ ତୃତୀୟ ହେଲା ଆମେ କିଛି ଦାନ କରିବା। ଦାନ କଲେ ହିଁ ମା ଲକ୍ଷ୍ମୀ ବହୁତ ଭଲ ପାଆନ୍ତି ଆଉ ବହୁତ ସାରା ଦିଅନ୍ତି। ତାପରେ ଦେଖିବେ ଟାଟା ବହୁତ ଦାନ କରନ୍ତି। ଟାଟା ଯେତେବେଳେ ରତନ ଟାଟା ବଞ୍ଚିଥିଲେ ତ ସେ ବହୁତ ଦାନ କରୁଥିଲେ, ସେଥିପାଇଁ ତାଙ୍କର ଏତେ ସବୁ ବଢ଼ୁଥିଲା। ତାପରେ 3 ନମ୍ବର ହେଲା ଦାନ କରିବା। ଆଉ ତୃତୀୟ ଫୋର୍ଥ ହେଲା ଆପଣଙ୍କର କ୍ଲାରିଟି। କ୍ଲାରିଟି ଦରକାର। ମାନେ କ୍ଲାରିଟି ମାନେ ଆପଣ କ'ଣ ଦରକାର, ଆପଣଙ୍କର କ'ଣ ଦରକାର, କାହିଁକି ଆପଣ ଧର ଆପଣ ଏବେ କହିବେ ଯେ ମୁଁ ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବି। କ'ଣ ପାଇଁ ସେଇଟା ଇନକମ୍ ଆପଣଙ୍କର କରିବେ? କ'ଣ ପାଇଁ ଦରକାର ଲକ୍ଷେ ଟଙ୍କା?
ଆପଣ ସେଟାକୁ କ୍ଲିଅର କରିକି ମା ଲକ୍ଷ୍ମୀଙ୍କୁ କହିବେ ବା ଲେଖିବେ ଯେ ମୁଁ ଘର ଭଡ଼ା ଦେବି କିମ୍ବା ମୋର ଘର ଖର୍ଚ୍ଚ କରିବି, ମୋ ପିଲାଙ୍କର ଏଜୁକେସନ୍ ପାଇଁ ଖର୍ଚ୍ଚ କରିବି, ମୋର ସଉଦା ଗ୍ରସରୀ ପାଇଁ ଖର୍ଚ୍ଚ କରିବି, ଇଲେକ୍ଟ୍ରିକ୍ ବିଲ୍ ଦେବି, ମୁଁ ଫୋନ୍ ବିଲ୍ ଦେବି, ଆଉ ଏତିକି ଟଙ୍କାରେ ମୁଁ ବୁଲିବାକୁ ଯିବି, ମୁଁ ଶାଢ଼ୀ କିଣିବି। ପୁରା ଆପଣଙ୍କର କ୍ଲିଅର ହେବା ଦରକାର ଯେ ଲକ୍ଷେ ଟଙ୍କା କ'ଣ କ'ଣ ଆପଣ କରିବେ। ସେଠି ଆପଣଙ୍କର ମା ଲକ୍ଷ୍ମୀକୁ ଆପଣଙ୍କୁ କ୍ଲାରିଟି ଦରକାର ଯେ ଆପଣ କ'ଣ କରିବେ ନେଇକି ଟଙ୍କା। ଯେମିତି ଆମ ବାପା ଆମକୁ 100 ଟଙ୍କା ଦେଲେ ଆମକୁ ପଚାରିବେ, ତୁ 100 ଟଙ୍କା କ'ଣ ପାଇଁ ନେଉଛୁ, କ'ଣ କ'ଣ ଖର୍ଚ୍ଚ କରୁଛୁ ସେଠି? ତାପରେ ସେଠି 100 ଟଙ୍କା ଦେବେ। ଧର ଆମର କଲେଜରେ ଆଡ଼ମିସନ୍ ବେଳେ ଫର୍ମ ଫିଲ୍ଅପ୍ ବେଳେ 200 ଟଙ୍କା ଦରକାର, ଆମେ କହିବା 200 ଟଙ୍କା କ'ଣ ନା ଫର୍ମ ଫିଲ୍ଅପ୍ କରିବି, ଆମକୁ କହିବାକୁ ପଡ଼ିବ। ସେମିତି ଆପଣଙ୍କର ଇଣ୍ଟେନସନ୍ କ'ଣ କ'ଣ ଇଣ୍ଟେନସନ୍ ଆପଣଙ୍କର ସେଟ୍ କରିବାକୁ ପଡ଼ିବ, ମାନେ କ୍ଲାରିଟି ରହିବାକୁ ପଡ଼ିବ ଯେ ଆପଣଙ୍କର ଲକ୍ଷେ ଟଙ୍କା ଯେଉଁ ଇଣ୍ଟେନସନ୍ ସେଟା କ'ଣ ପାଇଁ, କ'ଣ କରିବେ? ପିଲାଙ୍କ ପାଇଁ ଖର୍ଚ୍ଚ କରିବେ, ଘର କରିବେ, ସୁନା କିଣିବେ, ପିଲାଙ୍କ ଏଜୁକେସନ୍ ପାଇଁ ଖର୍ଚ୍ଚ କରିବେ, ବୁଲିବାକୁ ଯିବେ, ସଉଦା କିଣିବେ, ଇଲେକ୍ଟ୍ରିକ୍ ବିଲ୍ ଦେବେ, ଫୋନ୍ ବିଲ୍ ଦେବେ। ତାକୁ ସବୁ ଆପଣ କ୍ଲାରିଟି କ୍ଲିଅର୍ କରିବେ, ଲେଖିକି କ୍ଲିଅର୍ କରିବେ। ତାପରେ ଆଉ ଗୋଟେ ହେଲା କ'ଣ ନା ମେଡ଼ିଟେସନ୍। ଆଉ ଗୋଟେ ହେଲା ମା ଲକ୍ଷ୍ମୀଙ୍କର ମେଡ଼ିଟେସନ୍। ମେଡ଼ିଟେସନ୍ କରିବେ ଆଉ ଗ୍ରାଟିଚ୍ୟୁଡ଼୍ କରିବେ। ଏତିକି ହେଲା ମେଡ଼ିଟେସନ୍। ଯଦି ମା ଲକ୍ଷ୍ମୀଙ୍କ ସହିତ କନେକ୍ଟ ହେଇକି ମେଡ଼ିଟେସନ୍ କରୁଛନ୍ତି, ମାନେ ମା ଲକ୍ଷ୍ମୀଙ୍କୁ ଆପଣ ଫିଲ୍ କରିବେ, ମା ଲକ୍ଷ୍ମୀ ଆପଣଙ୍କ ଆଗରେ ବସିଛନ୍ତି, ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଉଛନ୍ତି, ତାଙ୍କ ହାତରୁ ଗୋଲ୍ଡେନ୍ ଡଷ୍ଟ ଆସୁଛି, ଗୋଲ୍ଡେନ୍ କିରଣ ଆସୁଛି, ଆପଣଙ୍କ ଉପରେ ପଡ଼ୁଛି। ମାନେ ଆପଣ ସେଇଟାକୁ ନିଜେ ଫିଲ୍ କରିବେ, ମା ଲକ୍ଷ୍ମୀଙ୍କ ପାଖରୁ ବହୁତ ସାରା ଆଶୀର୍ବାଦ ଆସୁଛି, ଆପଣଙ୍କ ଉପରେ ପଡ଼ୁଛି। ସେଟାକୁ ଆପଣ ଦିନରେ କିଛି ନହେଲେ ବି 10 ମିନିଟ୍ ଆପଣ ମେଡ଼ିଟେସନ୍ କରିବେ ଆଉ କନେକ୍ଟ ହେବେ ମା ଲକ୍ଷ୍ମୀଙ୍କ ସହିତ। ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କନେକ୍ଟ ହେବେ। ତାପରେ last most important point, most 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 most, ଯଦି ଆ ଭିତରୁ ବି ଆପଣ କିଛି ନ କରିପାରିଲେ, ଏଇ ଲାଷ୍ଟ ପଏଣ୍ଟଟା ଆପଣଙ୍କୁ କରିବାକୁ ପଡ଼ିବ। କ'ଣ? ଆପଣ ମା ଲକ୍ଷ୍ମୀଙ୍କୁ କୃତଜ୍ଞତା ଜଣେଇବେ। କେମିତି ମା ଲକ୍ଷ୍ମୀଙ୍କୁ କୃତଜ୍ଞତା ଜଣେଇବେ ନା, ପ୍ରଥମେ ଆପଣ ପାଷ୍ଟରେ ଆପଣ ଯାହା ଯାହା ପାଇଛନ୍ତି ତା ପାଇଁ ମାଆଙ୍କୁ ଧନ୍ୟବାଦ କରିବେ। ପାଷ୍ଟରେ ଆପଣ ଜୀବନ ସାରା ଯେତେ ଟଙ୍କା ଆପଣ ପାଇଛନ୍ତି, ଆପଣ ସ୍କୁଲରେ ପାଠ ପଢ଼ିଛନ୍ତି, ୟୁପି ସ୍କୁଲ ପାଠ ପଢ଼ିଛନ୍ତି, ହାଇସ୍କୁଲରେ ପାଠ ପଢ଼ିଛନ୍ତି, କଲେଜରେ ପାଠ ପଢ଼ିଛନ୍ତି, ଯେତେବେଳେ ଆପଣ 2 ବର୍ଷର ହେଇଛନ୍ତି ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ତାପରେ 5 ବର୍ଷର ହେଲା ବେଳେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ତାପରେ 10 ବର୍ଷର ହେଲା ବେଳେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ତାପରେ ଯେତେବେଳେ 12 ବର୍ଷର ହେଇଛନ୍ତି ଆଉ ଟିକେ ବଡ଼ ଡ୍ରେସ୍ ପିନ୍ଧିଛନ୍ତି, ତାପରେ ଯେତେବେଳେ 15 ବର୍ଷ ହେଇଛନ୍ତି ଆଉ ଟିକେ ବଡ଼ ଡ୍ରେସ୍ ପିନ୍ଧିଛନ୍ତି, ଆଉ ଯେତେବେଳେ ଆପଣ ପୁରା ୟଙ୍ଗ ହେଇଛନ୍ତି ସେତେବେଳେ ଆହୁରି ଚୁଡ଼ିଦାର, ସାଲୱାର ପଞ୍ଜାବୀ ବଢ଼ିଆ ବଢ଼ିଆ ପିନ୍ଧିଛନ୍ତି। ତାପରେ ଯେତେବେଳେ ବାହା ହେଇଛନ୍ତି କେତେ ଶାଢ଼ୀ ପିନ୍ଧିଛନ୍ତି, କେତେ ଆପଣ ପିନ୍ଧି ଚାଲିଛନ୍ତି, ପିନ୍ଧି ଚାଲିଛନ୍ତି, ପିନ୍ଧି ଚାଲିଛନ୍ତି। ଆଉ ଯେତେବେଳେ ଛୋଟ ଥିଲେ ଏତିକି ଚୁଡ଼ା ଗୁଣ୍ଡ ଖାଉଥିଲେ, ତାପରେ ଟିକେ ବଡ଼ ହେଲେ ଏତେ ଖଣ୍ଡେ ଖାଇଲେ ଭାତ, ତାପରେ ଆଉ ଟିକେ ବଡ଼ ହେଲେ ଏତେ ଭାତ ଖାଇଲେ, ତାପରେ ଆଉ ଟିକେ ଏତିକି ଗୋଟେ ରୁଟି ଖାଉଥିଲେ, ତାପରେ ବଡ଼ ହେଲେ 2ଟା ରୁଟି ଖାଇଲେ, ତାପରେ 4ଟା ରୁଟି ଖାଇଲେ। ଆପଣ କେତେ କ'ଣ ଖାଇଛନ୍ତି, କେତେ କ'ଣ ଆପଣ ପିନ୍ଧିଛନ୍ତି। ଚପଲ ଏଡ଼ିକେ ଟିକେ ଚପଲ ଥିଲା, ତାପରେ ଏଡ଼େ ଏଡ଼େ ଚପଲ ପିନ୍ଧିଲେ, ତାପରେ ଅବିକା 7 7 5 5 ଇଞ୍ଚ 7 ଇଞ୍ଚର ଚପଲ ପିନ୍ଧୁଛନ୍ତି, ତାପରେ 5 ନମ୍ବର 2 ନମ୍ବର ଚପଲ ପିନ୍ଧୁଥିଲେ, ତାପରେ 4 ନମ୍ବର ଚପଲ ପିନ୍ଧିଲେ, 5 ନମ୍ବର ଚପଲ ପିନ୍ଧିଲେ, 9 ନମ୍ବର ଚପଲ ପିନ୍ଧିଲେ। ତାପରେ ଆପଣଙ୍କର ବଡ଼ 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 ସବୁ ସାଇଜ୍ ବଡ଼ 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 ହେଇ ହେଇକି ଗଲା। କିନ୍ତୁ ଯେଉଁ ଏତେ ସବୁ ପିନ୍ଧିଛନ୍ତି, ସବୁ ଯେଉଁ ଏତେ ସବୁ ଚପଲ 1 ନମ୍ବର 2 ନମ୍ବର ଚପଲରୁ 8 ନମ୍ବର ଚପଲ ଯାକେ ଯେଉଁ ପିନ୍ଧି ଚାଲିଛନ୍ତି, ତା ପାଇଁ ଆପଣ କେବେ ମା ଲକ୍ଷ୍ମୀକୁ କୃତଜ୍ଞତା ଜଣେଇଛନ୍ତି? କେବେ କହିଛନ୍ତି ଧନ୍ୟବାଦ ମା ଲକ୍ଷ୍ମୀ, ଧନ୍ୟବାଦ, ମୋତେ ଏତେ ସାରା ଖାଇବାକୁ ଦେଇଛନ୍ତି, ଏତେ ପିନ୍ଧିବାକୁ ଦେଇଛନ୍ତି? କେତେ ଆପଣ ପିନ୍ଧିଛନ୍ତି, କେତେ କ'ଣ ଆପଣ ଖାଇଛନ୍ତି, ତା ପାଇଁ କେବେ କୃତଜ୍ଞତା କରିଛନ୍ତି? କରିନାହାନ୍ତି। ସେଥିପାଇଁ ଲାଷ୍ଟ ପଏଣ୍ଟ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେ ଯାହା ଖାଇଛନ୍ତି, ପିଇଛନ୍ତି, ଯାହା ପିନ୍ଧିଛନ୍ତି, ସବୁ ପାଇଁ କୃତଜ୍ଞତା ଜଣେଇବେ, ଧନ୍ୟବାଦ କରିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ। ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ ଆହୁରି ଭରି ଭରିକି ଦେବେ। ଆଗ ପାଷ୍ଟର ଲେଖିବେ, ତାପରେ ବର୍ତ୍ତମାନର ଲେଖିବେ। କହିବେ ଗୁରୁମା, ବର୍ତ୍ତମାନର କ'ଣ ଲେଖିବେ? ପାଷ୍ଟର ଲେଖି ଲେଖିକି ଆସିକି ବର୍ତ୍ତମାନରେ ମୁଁ ଦେଖନ୍ତୁ, ଏବେ ଭିଡ଼ିଓରେ ମୁଁ ବସିଛି ଆପଣଙ୍କ ସହିତ, ମୁଁ ବର୍ତ୍ତମାନ ଏବେ କୃତଜ୍ଞତା ଲେଖିବି ଯଦି, ପାଷ୍ଟର ତ ମୁଁ ଯାହା ଖାଇଛି ସବୁ ଲେଖିବି, ଯାହା ପିନ୍ଧିଛି, ବାହା ହେଇଛି, ପାଠ ପଢ଼ିଛି, ସବୁ ଲେଖିବି।
ବର୍ତ୍ତମାନରେ ପୁଣି କ'ଣ ଲେଖିବି? ବର୍ତ୍ତମାନ ମୁଁ କେଉଁଠି ବସିଛି? ଚେୟାରଟାରେ ବସିଛି। ମୁଁ ବହୁତ ଧନ୍ୟବାଦ କରୁଛି ମା। ଏ ଚେୟାର ପାଇଁ କ'ଣ ଟଙ୍କା ଖର୍ଚ୍ଚ ହେଇନି? ଏ ଚେୟାରଟା ତ ମୁଁ ପୁଣି ଟଙ୍କା ଦେଇକି କିଣା ହେଇଛି ନା ନାହିଁ? ଏ ଚେୟାରଟାକୁ ଟଙ୍କା ଦେଇ ଯେଉଁ କିଣା ହେଇଛି, ସେଇଟା କହିବି ନା ନାହିଁ? ମା ଲକ୍ଷ୍ମୀ, ମୋ ଆପଣଙ୍କ ପାଇଁ ମୁଁ ଗୋଟେ ଚେୟାର କିଣିକି ତା ଦେହରେ ମୁଁ ବସିପାରିଛି, ଧନ୍ୟବାଦ। ମା ଲକ୍ଷ୍ମୀ, ଆପଣଙ୍କ ପାଇଁ ମୁଁ ମାଇକ୍ରୋଫୋନଟା ଲଗେଇଛି, ବଢ଼ିଆ ଭଏସ୍ ରେକର୍ଡ଼ିଂ ହେଇପାରୁଛି, ଧନ୍ୟବାଦ। ମା ଲକ୍ଷ୍ମୀ, ଆପଣଙ୍କ ପାଇଁ ମୁଁ କେତେ ସୁନ୍ଦର ଶାଢ଼ୀଟେ ପିନ୍ଧିପାରିଛି, ଧନ୍ୟବାଦ। ମା ଲକ୍ଷ୍ମୀ, ଆପଣଙ୍କ ପାଇଁ ମୁଁ ଏତେ ବଢ଼ିଆ ହାରଟେ ପିନ୍ଧିପାରିଛି, ଧନ୍ୟବାଦ। ମା ଲକ୍ଷ୍ମୀ, ଆପଣଙ୍କ ପାଇଁ ମୁଁ ଏତେ ବଢ଼ିଆ କାନଫୁଲଟେ ପିନ୍ଧିପାରିଛି, ଧନ୍ୟବାଦ। ମା ଲକ୍ଷ୍ମୀ, ଆପଣଙ୍କ ପାଇଁ ମୋବାଇଲ ଷ୍ଟାଣ୍ଡଟା ମୋ ପାଖରେ ଅଛି, ଧନ୍ୟବାଦ। ଆପଣଙ୍କ ପାଇଁ ମୋ ପାଖରେ ମୋର ୟୁଟ୍ୟୁବ୍ ପ୍ଲେଟ୍ ଅଛି, ଧନ୍ୟବାଦ। ଆପଣଙ୍କ ପାଇଁ ମୋ ପାଖରେ ଗୀତା ଅଛି। ଗୀତାଟା ବି ଯେଉଁ କିଣିଛି, ଟଙ୍କା ଦେଇ କିଣିଛି ନା ନାହିଁ? ଟଙ୍କା ଦେଇ କିଣା ହେଇଛି ଗୀତା ପାଇଁ। ମୁଁ ଆପଣଙ୍କ କୃପାରୁ ମୋ ପାଖରେ ଗୀତା ଅଛି, ଧନ୍ୟବାଦ। ଆପଣଙ୍କ କୃପାରୁ ମୋତେ ଏଇଟା ଗିଫ୍ଟ ମିଳିଛି। ମୋର 2 ଜଣ ଷ୍ଟୁଡେଣ୍ଟ ମୋତେ ଏଇଟା ଗିଫ୍ଟ ଦେଇଛନ୍ତି, କିନ୍ତୁ ସିଏ ବି କିଣିଛନ୍ତି ନା ନାହିଁ? ତା ପାଇଁ ପଇସା ଖର୍ଚ୍ଚ ହେଇଛି ନା ନାହିଁ? ଆପଣଙ୍କ କୃପାରୁ ମୋତେ ବଢ଼ିଆ ସୁନ୍ଦର କାହ୍ନା ଗିଫ୍ଟ ମିଳିଛି, କାହ୍ନା ମିଳିଛି, ଧନ୍ୟବାଦ। ଆଉ ବାବାଙ୍କ ଫଟୋ, ଏଇଟା ବି ପଇସା ଦିଆ ହେଇ କିଣା ହେଇଛି ନା ନାହିଁ? ମା ଲକ୍ଷ୍ମୀ, ତା ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି ମୋ ବାବାଙ୍କ ଫଟୋ ପାଇଁ, ଆଖି ପାଇଁ। ଏବେ ଆପଣଙ୍କ ପାଖରେ ଯାହା ଅଛି, ଏବେ ଯାହା ଆଜି ଯାହା ଖାଇଛନ୍ତି, ଆଜି ଯାହା କୃତଜ୍ଞତା ଲେଖିଛନ୍ତି ଯେଉଁ ଖାତା କଲମ, ତା ପାଇଁ କୃତଜ୍ଞତା କରିବେ, କୃତଜ୍ଞତା କରିବେ। ଏ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଗ୍ରାଟିଚ୍ୟୁଡ଼। ତାପରେ ଆଉ ଗୋଟେ ବହୁତ ବଡ଼ ପଏଣ୍ଟ, ଦାନ ତ କରିବେ, ସେଟା ମୁଁ କହିଛି ଗୋଟେ ପଏଣ୍ଟ। ସବୁଠୁ ବଡ଼ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ହେଉଛି ଆପଣ ସମସ୍ତଙ୍କ ପ୍ରତି ଦୟା ଭାବ ରଖିବେ, ଦୟା ଭାବ ରଖିବେ, ସମସ୍ତଙ୍କ ପ୍ରତି ନରମ ହେବେ, ସମସ୍ତଙ୍କ ପ୍ରତି ଆପଣ ଦୟା ଭାବ ରଖିବେ, ନରମତା ରଖିବେ। ଆଉ ଦେଖିବେ, ଏକାଥରକେ ଗୋଟେ ଦିନରେ, ଗୋଟେ ଦିନ ଭିଡ଼ିଓ ଦେଖିକି ଆପଣ ଗୋଟେ ଦିନ ସାଙ୍ଗେ ସାଙ୍ଗେ କଲେ ଆପଣଙ୍କର ଆମର ଆମେ ପରିବର୍ତ୍ତନ ହେବା ନାହିଁ। ଆକୁ ପ୍ରତ୍ୟେକ ଦିନ ଟିକେ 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 ଆମେ ଆମ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଭାବିବା, ମୋ ମା ଲକ୍ଷ୍ମୀ ମୋ ଉପରେ କେମିତି ଖୁସି ହେବେ ନା ମୁଁ ସମସ୍ତଙ୍କ ପ୍ରତି ଦୟାଭାବ ରଖିବି। ମୋ ମା ଲକ୍ଷ୍ମୀ ମୋ ପ୍ରତି କେମିତି ଖୁସି ହେବେ, ମୋତେ କେମିତି ଭଲ ପାଇବେ ନା ମୁଁ କିଛି ଦାନ କରିବି। ମୋ ମା ଲକ୍ଷ୍ମୀ ମୋତେ କେମିତି ଭଲ ପାଇବେ? ମାଣବସା ଗୁରୁବାର ଆସୁଛି, ମାର୍ଗଶିର ମାସ ଆରମ୍ଭ ହେଇଯିବ। ମାର୍ଗଶିର ମାସ ତ ଏବେ 6 ତାରିଖରୁ ଆରମ୍ଭ ହେଇଯିବ। ତେଣୁକରି ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ମୋ ମା ଲକ୍ଷ୍ମୀ କେମିତି ମୋତେ ଖୁସି ହେବେ ନା ମୁଁ ସଫାସୁତୁରା ରଖିଲେ, ମୋ ଘର ଦ୍ୱାର ସଫାସୁତୁରା ରହିବ, ମୁଁ ସଫାସୁତୁରା ରହିଲେ। ମୋ ମା ଲକ୍ଷ୍ମୀ କେମିତି ଖୁସି ହେବେ ନା ମୁଁ କିଛି କାହାକୁ ଦାନ କଲେ, କାହାକୁ ଖାଇବାକୁ ଦେଲେ। ମୋ ମା ଲକ୍ଷ୍ମୀ କେମିତି ଖୁସି ହେବେ ନା ମୁଁ ଟିକେ ମା ଲକ୍ଷ୍ମୀଙ୍କ ମେଡ଼ିଟେସନ୍ କଲେ। ମୋ ମା ଲକ୍ଷ୍ମୀ କେମିତି ଖୁସି ହେବେ ନା ମୁଁ କୃତଜ୍ଞତା ଲେଖିଲେ। ହେଲା ମା, ଏତିକି। ଆପଣ ମାଣବସା ଗୁରୁବାର ଆସୁଛି, ଆଉ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛି ଆପଣମାନଙ୍କୁ। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ଭଲ ପାଇବେ, ବହୁତ ଭଲ ପାଇବେ। ମା ଯେମିତି ଆପଣଙ୍କ ମା ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ବୋଉ ବି ଆପଣଙ୍କୁ ଯେମିତି ବହୁତ ଭଲ ପାଉଛନ୍ତି, ସେମିତି ମା ଲକ୍ଷ୍ମୀ ବି, ଆମ ମା, ଆମ ବୋଉ, ସିଏ ବି ଆମକୁ ବହୁତ ଭଲ ପାଇବେ, ଆମେ ଯଦି ଏଇ ପାଞ୍ଚଟି ଏଇ ପଏଣ୍ଟ ସବୁ ଆମେ ଫଲୋ କରିବା। ଆଉ ଏଇ ଯେଉଁ ମାର୍ଗଶିର ମାସ ଆସୁଛି, ଏଇ ମାର୍ଗଶିର ମାସରେ ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ମୁଁ ଏ ଭିଡ଼ିଓ କରିପାରିଲି। ଆଉ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଉପହାର ମାର୍ଗଶିର ମାସ ପାଇଁ। Thank you so much. God bless you, God bless you, God bless you, God bless you. Thank you, thank you, thank you. ଆଉ ଏଇ ଯେଉଁ ପଏଣ୍ଟ ସବୁ କହିଲି, ଆପଣମାନେ କେଉଁ କେଉଁ ପଏଣ୍ଟକୁ ଆପଣ କରିବେ ଆଉ ଡେଲି ଲାଇଫ୍ରେ ଆପଣ କେଉଁ କେଉଁ ପଏଣ୍ଟକୁ ଆପଣ ବେଶୀ ଇମ୍ପୋର୍ଟାନ୍ସ କରିଦେବେ ଆଉ ଫଲୋ କରିବେ, ମୋତେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। Thank you. God bless you, God bless you, God bless you. Happy ମାର୍ଗଶୀର ମାସ, ହାପି ହାପି ମାର୍ଗଶୀର ମାସ। ମାର୍ଗଶୀର ମାସ ଆରମ୍ଭ ହେଇଯିବ 5 ତାରିଖରୁ। ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଯେ ମା ଲକ୍ଷ୍ମୀଙ୍କୁ ଆପଣ ବହୁତ ଖୁସିରେ welcome କରୁଛନ୍ତି ଏଇ ଭିଡ଼ିଓକୁ ଦେଖିକି, ଶିଖିକି। ଆଉ thank you, thank you, thank you ମା ଲକ୍ଷ୍ମୀ। ମୋ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ, କୃପାରୁ ମୁଁ ଏ ଭିଡ଼ିଓ ରେକର୍ଡ଼ିଂ ଆଜି କରିପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ମା ଲକ୍ଷ୍ମୀଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, God bless you.